ତଣ୍ଟି ଚିପିକି ବିଷ ପିଇକି ସାତ ଥର। ମୋ ଛୋଟ ପୁଅଟେ ଅଛି।
ନୃଶଂସ ସ୍ୱାମୀର ଜଘନ୍ୟ କାଣ୍ଡ। ଯୌତୁକ ଲୋଭରେ ସ୍ୱାମୀ ସାଜିଲା ଦାନବ। ସ୍ତ୍ରୀକୁ ନିର୍ଯ୍ୟାତନା ଦେଇ ବିଷ ପିଆଇ ମାରିଦେଲା ସ୍ୱାମୀ। ଢେଙ୍କାନାଳ ଟାଉନ ଥାନାରେ ଏମିତି ଏକ ଅଭିଯୋଗ ଆଣିଛନ୍ତି ମୃତ ଝିଅର ପିତାମାତା। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ସଦର ଥାନା ଅନ୍ତର୍ଗତ ବନମାଳୀ ପ୍ରସାଦ ଗ୍ରାମରେ। ସୂଚନା ମୁତାବକ, 10 ବର୍ଷ ପୂର୍ବେ ଢେଙ୍କାନାଳ ଜିଲ୍ଲା ଓଡାପଡ଼ା ବ୍ଲକ ଗୋବିନ୍ଦପ୍ରସାଦ ଗ୍ରାମର ଅଖିଳ ସେଠୀ ଢେଙ୍କାନାଳ ସଦର ବ୍ଲକ ଅନ୍ତର୍ଗତ ବନମାଳୀ ପ୍ରସାଦ ଗ୍ରାମର ସ୍ୱର୍ଗତ ଚକ୍ରଧର ସେଠୀଙ୍କ ଏକମାତ୍ର ପୁଅ ଧନେଶ୍ୱର ସେଠୀଙ୍କୁ ବିବାହ କରିଥିଲେ।
ଚକରା ପୁଅକୁ ବାହାଘର କରିଥିଲି, ଜଇନା ହେଉଛି ଧନୀ ଧନେଶ୍ୱର। ମୋ ଝିଅକୁ ହଇରାଣ କଲା, ବିଷ ଦେଇ ମାରିଦେଲା। ସବୁବେଳେ ହଇରାଣ କରି କରିକା ଲାଷ୍ଟ ଏଥର ମାରିଲା। ପରଦିନର ଘଟଣା, ଆଗରୁ ହଇରାଣ କରିଦେଲା, ପରଦିନ ମାରିଦେଲା।
ବିବାହର ସର୍ତ୍ତ ମୁତାବକ ବିନା ଯୌତୁକରେ ଝିଅକୁ ବିବାହ କରିବା ପାଇଁ କଥା ହୋଇଥିଲା ଦୁଇ ପକ୍ଷ ମଧ୍ୟରେ। କିନ୍ତୁ ଝିଅ ଘର ପକ୍ଷରୁ ପୁଅ ଘର ପକ୍ଷକୁ ସ୍ୱଇଚ୍ଛାରେ ତାଙ୍କ ଆଡ଼ୁ 10,000 ଟଙ୍କା ଓ ଗୋଟିଏ ସୁନା ମୁଦି ସହ ଅନ୍ୟାନ୍ୟ ଚଳନୀୟ ସମ୍ପତ୍ତି ଦେଇ ବିବାହ କରିଥିଲେ। ଝିଅ ବିବାହର ପ୍ରଥମ 5 ବର୍ଷ ଝିଅ ଖୁସିରେ ଶ୍ୱଶୁର ଘରେ ଜୀବନଯାପନ କରୁଥିଲା। ଆଉ ଯେତେବେଳେ ଝିଅଟିର ଶାଶୁ ଶ୍ୱଶୁର ଆରପାରିକୁ ଚାଲିଗଲେ, ସେହି ସମୟଠାରୁ ଝିଅର ସ୍ୱାମୀ ମଦ, ମାଂସ ଆଉ ଜୁଆ ଖେଳରେ ଲିପ୍ତ ରହି ଅଧିକ ସମ୍ପତ୍ତି ଲୋଭରେ ଝିଅକୁ ଆରମ୍ଭ କରିଥିଲା ନିର୍ଯାତନା।
ଇଏ ମୋ ଭାଣିଜୀ ହେବେ। ଆଉ ଆଗକୁ ବହୁତ ଯନ୍ତ୍ରଣା ଦିଅନ୍ତି। ତାଙ୍କ ଗାଁରେ ବି ଥରେ ଦୁଇଥର ନିଆଁ ହୋଇଥିଲା। ସେ ଆଉ ଏମିତି ଭୁଲ କାମ କରିବିନି ବୋଲି କେବେ ସବୁଦିନ କହିଥିଲେ, ଆଉ ଯଦି ଭୁଲ କରନ୍ତି ଦଣ୍ଡ ପାଇବେ ବୋଲି କହିଥିଲେ। କିନ୍ତୁ କାଲି ଦିନ 2ଟାରେ ତାକୁ ବାଡ଼େଇ ଘରେ ଢୁକେଇ ବିଷ ଦେଇ ମାରିଦେଇଛି। ଆଉ ଥାନାରେ ଆମେ ଜଣେଇଛୁ।
ଏମିତିକି ନିଜର ସାମାଜିକ କାର୍ଯ୍ୟଶୈଳୀକୁ ଭୁଲିଯାଇ ନିଜର ସ୍ତ୍ରୀ ଓ ପିଲା ଛୁଆଙ୍କ ପ୍ରତିପୋଷଣ ନ କରି ମଦ ପିଇ ମାତାଲ ହୋଇ ବୁଲୁଥିଲା। ସେଥିପାଇଁ ଝିଅ ଝୁନୁ ସେଠୀ ନିଜର କୌଳିକ ମୂର୍ତ୍ତିକୁ ଆପଣେଇ ଶାଶୁଘର ବନମାଳୀ ପ୍ରସାଦ ଗ୍ରାମର ସାହୁ ସାନ୍ତମାନଙ୍କର ଲୁଗାପଟା କାଚି ଯାହା ଯେତିକି ଅର୍ଥ ମିଳୁଥିଲା, ସେତିକିରେ ନିଜର ପିଲାଛୁଆଙ୍କ ପେଟକୁ ଦାନା ଯୋଗାଉଥିଲା। ମୃତକ ଝିଅର ପିତାମାତାଙ୍କୁ ପଚାରିବାରୁ ସେ କୁହନ୍ତି, ଝିଅ ମୋର ଗତ ରାକ୍ଷୀ ପୂର୍ଣ୍ଣିମା ପାଇଁ ମୋ ଘରକୁ ଗତ ସେପ୍ଟେମ୍ବର 22 ତାରିଖଠାରୁ ଆସି ମୋ ପାଖରେ ରହୁଥିଲା ଓ ଜ୍ୱାଇଁ ଧନେଶ୍ୱର ସେଠୀ କୌଣସି ଏକ କାମରେ ବାହାରେ ରହୁଥିଲା। ହେଲେ ଗତ 8 ତାରିଖ ବୁଧବାର ଦିନ ରାତି 11ଟା ସମୟରେ ନିଶାସକ୍ତ ଅବସ୍ଥାରେ ସେ ଆସି ଝିଅକୁ ମୋର ଗାଳିଗୁଲଜ କରିବା ସହ ତାଙ୍କ ଗାଁ ବନମାଳୀ ପ୍ରସାଦକୁ ଫେରିଯାଇଥିଲେ। ତାପରେ ଗତ ଗୁରୁବାର ଦିନ ଝିଅ ଝୁନୁ ଶ୍ୱଶୁର ଘର ଗ୍ରାମକୁ ସାହୁ ସାନ୍ତବାରଙ୍କ ଲୁଗାପଟା କାଚିବା ଉଦ୍ଦେଶ୍ୟରେ ଓ ନିଜ ଶ୍ୱଶୁର ଘର ଯାଇଥିଲା। ସେଇଠାରେ ଝୁନୁଙ୍କ ସ୍ୱାମୀ ତାଙ୍କୁ ଜବରଦସ୍ତ ମାଡ଼ ମାରି ଗାଳିଗୁଲଜ କରିବା ସହ ବିଷ ପିଆଇ ମାରିଦେଲା। ଘଟଣାସ୍ଥଳରେ ଉପସ୍ଥିତ ଥିବା ଗଣମାଧ୍ୟମ ସାମ୍ନାରେ ଝୁନୁଙ୍କ ଛୋଟ ଝିଅ ମଧ୍ୟ ଏସବୁ କହିଥିଲା। ଏ ଘଟଣା ପରେ ଝିଅର ବାପା ଅଖିଳ ସେଠୀ ଢେଙ୍କାନାଳ ଟାଉନରେ ଝିଅକୁ ନ୍ୟାୟ ଦେବା ଉଦ୍ଦେଶ୍ୟ ଅଭିଯୁକ୍ତଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦେବା ପାଇଁ ଢେଙ୍କାନାଳ ଟାଉନ ଥାନାରେ ଏତଲା ଦେଇଛନ୍ତି। ଏ ଘଟଣାରେ ଢେଙ୍କାନାଳ ଟାଉନ ଥାନା ପୋଲିସ କେସ୍ ନମ୍ବର 365/21ରେ ମାମଲା ରୁଜୁ କରି IPC 1860 section 498 A, IPC 1860 section 302 ଓ ଡାଉରି ପ୍ରୋହିବିସନ୍ 1961 ଆକ୍ଟ 19 ସେକ୍ସନ 4ରେ ଢେଙ୍କାନାଳ ଟାଉନ ଥାନା ପୋଲିସ ଅଧିକ ତଦନ୍ତ ଜାରି ରଖିଥିବାର ସୂଚନା ମିଳିଛି।
ଘର ଗୋବିନ୍ଦପ୍ରସାଦ। ବାହାଘର ହେଇଥିଲା ନାନୀର, ଇଏ ମୋ ନାନୀ ବାହାଘର ହେଇଥିଲା ବନମାଳୀ ପ୍ରସାଦ। ଆଉ ଏମିତି ଝଗଡ଼ା ହେଉଥିଲା ସଦାବେଳେ, ଘରକୁ ଯିବା ଆସିବା ଏମିତି ଚାଲିଥିଲା। ସବୁ କଥା ଫୋନରେ କୁହେ। ଆଉ ଏମିତି ଘଟଣା ହେଇଛି। କାଲି ପରଦିନ ଇଏ ହେଇଥିଲା, ଆସିଥିଲା ଫୋନ ଏଠିକି ଆସିଥିଲା ବନମାଳୀ ପ୍ରସାଦ। ଆଉ ଏମିତି ଶୁଣିଲେ ଯେ
ସ୍ୱାମୀ ତାକୁ
ତା ସ୍ୱାମୀ ତାକୁ।
ଏ ବାବଦରେ ଅଧିକ ତଥ୍ୟ ପାଇଁ ଆମେ ଯେତେବେଳେ ଢେଙ୍କାନାଳ ଟାଉନ ଥାନା ଅଧିକାରୀ ନମିତା ନାୟକଙ୍କୁ ଯୋଗାଯୋଗ କରିଥିଲୁ, ଯୋଗାଯୋଗ ସମ୍ଭବପର ହୋଇପାରିନଥିଲା। ଏହି ଘଟଣା ଏବେ ସମ୍ପୂର୍ଣ୍ଣ ଢେଙ୍କାନାଳରେ ଏକ ଆଲୋଚନା ବିଷୟ ପାଲଟିଥିବା ବେଳେ ଢେଙ୍କାନାଳର ଜନସାଧାରଣ ଓ ବୁଦ୍ଧିଜୀବୀ ମହଲରେ ସରକାର ଓ ପୋଲିସ ପ୍ରଶାସନ ତରଫରୁ ଅଭିଯୁକ୍ତକୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି ହେଉଛି। ଢେଙ୍କାନାଳରୁ ସୁଜିତ କୁମାର ବେହେରାଙ୍କ ସହ ଗୋପବନ୍ଧୁ ବାରିକଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।